ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସା ମାମଲାରେ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମାମଲାରେ ଇଡି ମନି ଲଣ୍ଡରିଂ କେସ୍ ମଧ୍ୟ ଫାଇଲ୍ କରିଥିବା ଜଣାପଡ଼ିଛି। ହିଂସାର ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଅନସାର ବିରୁଦ୍ଧରେ ଯାଞ୍ଚ କରିବା ପାଇଁ ଇଡି ନିକଟକୁ ଚିଠି ଲେଖିଲା ଦିଲ୍ଲୀ ପୋଲିସ। ମହମ୍ମଦ ଅନସାର ଅନେକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅନସାର ଏବେ ରିମାଣ୍ଡରେ ଥିବାବେଳେ ପୋଲିସ ତାଙ୍କୁ ପଚରାଉଚରା ଜାରି ରଖିଛି। ଜାହାଙ୍ଗୀରପୁରୀ ହିଂସା ଘଟଣାରେ ଅନ୍ୟ କୌଣସି ସଂଗଠନ କିମ୍ବା ବ୍ୟକ୍ତି ଟଙ୍କା ଯୋଗାଉଥିବା ସନ୍ଦେହରେ ବ୍ୟାଙ୍କ ଖାତା ଯାଞ୍ଚ କରିପାରେ ଇଡି ଜଣାପଡ଼ିଛି। ଏପ୍ରିଲ 9 ତାରିଖରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାକାଣ୍ଡ ଘଟିଥିଲା। ଏଥିରେ 8 ଜଣ ପୋଲିସ କର୍ମୀ, ଜଣେ ସ୍ଥାନୀୟ ବାସିନ୍ଦା ଆହତ ହୋଇଥିଲେ। ହିଂସାକାଣ୍ଡ ବେଳେ ପଥର ମାଡ଼ ସହ ଗାଡ଼ି ପୋଡ଼ାଜଳା କରିଥିଲେ ପ୍ରଦର୍ଶନକାରୀ। ଏହି ଘଟଣାରେ ଅନସାର ସମେତ ଅନ୍ୟ କିଛି ଲୋକଙ୍କୁ ପୋଲିସ ଗିରଫ କରିଛି। ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସା ମାମଲାରେ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମାମଲାରେ ଇଡି ମନି ଲଣ୍ଡରିଂ କେସ୍ ମଧ୍ୟ ଫାଇଲ୍ କରିଥିବା ଜଣାପଡ଼ିଛି। ହିଂସାର ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଅନସାର ବିରୁଦ୍ଧରେ ଯାଞ୍ଚ କରିବା ପାଇଁ ଇଡି ନିକଟକୁ ଚିଠି ଲେଖିଲା ଦିଲ୍ଲୀ ପୋଲିସ। ମହମ୍ମଦ ଅନସାର ଅନେକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅନସାର ଏବେ ରିମାଣ୍ଡରେ ଥିବାବେଳେ ପୋଲିସ ତାଙ୍କୁ ପଚରାଉଚରା ଜାରି ରଖିଛି। ଜାହାଙ୍ଗୀରପୁରୀ ହିଂସା ଘଟଣାରେ ଅନ୍ୟ କୌଣସି ସଂଗଠନ କିମ୍ବା ବ୍ୟକ୍ତି ଟଙ୍କା ଯୋଗାଉଥିବା ସନ୍ଦେହରେ ବ୍ୟାଙ୍କ ଖାତା ଯାଞ୍ଚ କରିପାରେ ଇଡି ଜଣାପଡ଼ିଛି। ଏପ୍ରିଲ 9 ତାରିଖରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାକାଣ୍ଡ ଘଟିଥିଲା। ଏଥିରେ 8 ଜଣ ପୋଲିସ କର୍ମୀ, ଜଣେ ସ୍ଥାନୀୟ ବାସିନ୍ଦା ଆହତ ହୋଇଥିଲେ। ହିଂସାକାଣ୍ଡ ବେଳେ ପଥର ମାଡ଼ ସହ ଗାଡ଼ି ପୋଡ଼ାଜଳା କରିଥିଲେ ପ୍ରଦର୍ଶନକାରୀ। ଏହି ଘଟଣାରେ ଅନସାର ସମେତ ଅନ୍ୟ କିଛି ଲୋକଙ୍କୁ ପୋଲିସ ଗିରଫ କରିଛି।